ଶୁଣ।
আরে রেডি করু, রেডি করু। চাকরিদার নামে একজন ঠককে পুলিশ গিরফ করছে গো।
ଏଇ ଚାକିରି ବେପାରୀ ହେଲେ ଦେଓଗଡ଼ର ପୁରୁଷୋତ୍ତମ ସାହୁ। ସେ ଭୁବନେଶ୍ୱରର ଗ୍ୟାରେଜ ଛକ ଅଞ୍ଚଳରେ ରହିବା ସହିତ ସେଠି ଗୋଟେ ଦୋକାନ ଏକା କରିଥିଲେ।
ବେଲେ ଚାକିରି ବିକିରି ଦୋକାନ।
হ্যাঁ, এমনি অনেক লোক বিভিন্ন জেলাতে এসে ভুবনেশ্বর ব্যবসায় করেন।
କେନ୍ଦ୍ରାପଡ଼ା ରାଜକନିକାର ବୈଦ୍ୟନାଥ ବଳ ମଧ୍ୟ ସେ ଗ୍ୟାରେଜ ଛକରେ ଏକା ରହନ୍ତି। ସେ ମଧ୍ୟ ପୁରୁଷୋତ୍ତମଙ୍କର ଦୋକାନକୁ ଯିବା ଆସିବା କରିବାରୁ ଦି ଜଣଙ୍କ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିଲା।
ବେଲେ ସେଇଟା ଆମର ମେଇନ ଗରାଖ।
হ্যাঁ, ভালো দোকানির সঙ্গে গ্রাহকের সম্পর্ক হয়ে থাকে, সেমনি হয়ে থাকবে আর।
ପୁଅର ଚାକିରି ପାଇଁ ବୈଦ୍ୟନାଥ ଖୁବ୍ ବ୍ୟସ୍ତ ଥିବା କଥା ପୁରୁଷୋତ୍ତମ ଜାଣିବାକୁ ପାଇଲା। ତାର ଭୁବନେଶ୍ୱର ମ୍ୟୁନିସିପାଲିଟିର ବଡ଼ ଅଫିସରଙ୍କ ସାଙ୍ଗରେ ତାଙ୍କର ରିଲେସନ ଅଛନ୍ତି। ଟଙ୍କା ପଇସା ଦେଇଦେଲେ ତାଙ୍କୁ କହିକି ଗୋଟେ ବଡ଼ ଚାକିରି କରିଦେବ ବୋଲି ତାଙ୍କେ ବେଲିଥିଲା। କଥା ନେଇକି ନା ଚାକିରି ମିଳିଲେ ମୁହଁ ବଙ୍କା ହେଇଯିବ, ଦବା ଲୋକର ଟଙ୍କା ଭରି ହେଇଯିବ।
ଚାକିରି ମିଳିବ ଭରିଲେ ଟଙ୍କା, ଦେବା ଲୋକଙ୍କର ମୁହଁଟି ବଙ୍କା। টাকা দিলে কি চাকরি পাওয়া যায়? এটা কি বৈদ্যনাথ বিশ্বাস করলো?
ଖାଲି ବିଶ୍ୱାସ କରୁନଥିଲେ ରେ ବାପ।
আর
ଗୋଟେ ବଡ଼ ପୋଷ୍ଟ ଚାକିରି ମିଳିବା ଆଶାରେ ବାବୁ ପୁରୁଷୋତ୍ତମଙ୍କୁ 25 ଲକ୍ଷ ଟଙ୍କା ଗଣି ଦେଇଥିଲେ। ତାପରେ ଚାକିରି କେବେ ମିଳିବା ପ୍ରଶ୍ନରେ ପୁରୁଷୋତ୍ତମ ଆଜି କାଲି କହିକି ଦିନ ଗୋଡ଼େ ଚାଲିଥିଲା। ବାଧ୍ୟ ହୋଇକି 2 ବର୍ଷ ପରେ ବୈଦ୍ୟନାଥ ପୁରୁଷୋତ୍ତମଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ।
ବେଲେ ଟଙ୍କା ଗଣ ଅଛି କିଆ?
কি ব্যাপার, চাকরিদার নামে টাকা নিয়ে গেল, চাকরি দিল না, আর টাকা ফেরত কে থাকবে আর?
ଟଙ୍କା ଫେରସ୍ତ ମାଗିବାରୁ ପୁରୁଷୋତ୍ତମ ମାତ୍ର 2,30,000 ଟଙ୍କା ଫେରେଇଥିଲା ରେ। ତାପରେ ସେ ଆଉ ଧରା ଛୁଆଁ ନ ଦେବାରୁ ଥାନା ଯାଏଁ କଥା ଯାଇଥିଲା। ଆଉ ଥାନାରେ ମାସ ଭିତରେ ବାକି ଟଙ୍କା ଫେରସ୍ତ ଦେବ ବୋଲି କହିକି ପୁଣି ଫାଙ୍କି ଚାଲିଥିଲା। ଆଉ ବୈଦ୍ୟନାଥକୁ ହତ୍ୟା ଧମକ ମଧ୍ୟ ଦେଇଥିଲା।
ବେଲେ ଇନ୍ତି ବେଲେ ଟଙ୍କା ମାଗିଅ ନା।
কি আসপর্দা, টাকা ফেরস্ত না দিয়ে হত্যা ধমক দিল শুদ্ধ বাদমাসটা।
ଆଜ୍ଞା, ଚାକିରି ଗୋଟେ ଜିନିଷ ନୁହନ୍ତୁ ଯେ ପଇସା ବଦଲେ କିଣିବାକୁ ପଡ଼େ। ନିଜର ପରିବାର ପଣିଆକୁ ନେଇକି ଚାକିରି ଖଣ୍ଡେ ମିଳନ୍ତି। କୋଉଠି ବି କେବେ ଟଙ୍କା ଦେଇକି ଚାକିରି ପାଇଁ ମନ ବଳାଇବେନି। ଆଉ ଠକମାନେ ମଧ୍ୟ ଇନ୍ତିଆ ଠକାମିରୁ ନିବୃତ୍ତ ରୁହନ୍ତୁ। କଥା ନେଇକି ନା ଟଙ୍କାରେ ଚାକିରି ଭୁଲିବ ନାହିଁ, ମନେ ରଖିଥିବ ମିଳ ନାହିଁ ବୋଲେ।
ଟଙ୍କାରେ ଚାକିରୀ ମିଳଇ ନାହିଁ, ମନେ ରଖିଥିବ ଭୁଲିବ ନାହିଁ।